ଏଇ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ତୁମର ସମେଟିଭ୍ ୱାନ୍ରେ କାମରେ ଲାଗିପାରେ। ଦେଖିବା, 5x square is equal 1 by 125। ତାହେଲେ ଆମେ କ'ଣ ଲେଖିବା ନା 5x square is equal to 1 by 125। This implies x square is equal କେତେ ହେବ? ପାଞ୍ଚଟା ଗୁଣନ ହେଇଛି, ଏପଟକୁ ଆସିଲେ ହରଣ ହେଇଯିବ। 1 ବାଇ 125 ବିଭକ୍ତକ 5। This implies x square is equal to 1 by 125। ଏଇଟା ହରଣ ହେଇଯାଇଛି, ଗୁଣନ ହେଇଗଲେ ହରଣ ବୋଲେ ପାଞ୍ଚ କହିଲେ ପାଞ୍ଚ ବିଭକ୍ତକ ଏକ, ଗୁଣନ କହିଲେ ଲବହର ବଦଳିଯିବ। 1 by 5 is equal to direct ମୁଁ ସମ ଜାଗା ନାହିଁ ବୋଲି ଡାଇରେକ୍ଟ ଲେଖିଦେଉଛି, ଏକ ବିଭକ୍ତକ ଏକ ଗୁଣନ ଏକ ସମାନ ଏକ, 125 ଗୁଣନ ପାଞ୍ଚ ସମାନ 625। X square is equal 625। ତାହେଲେ this implies x is equal କେତେ ହେବ? ଏଇଟା ବର୍ଗ ଅଛି, ଯେତେବେଳେ ଏପଟକୁ ପଳେଇ ଆସିବ ଏଇଟା ବର୍ଗମୂଳ ହେଇଯିବ। ଏଇଟା ବର୍ଗମୂଳ ହେଲେ ପ୍ଲସ୍ ମାଇନସ୍ ଏକ ବିଭକ୍ତକ 625ର ବର୍ଗମୂଳ। ଏକର ବର୍ଗମୂଳ ଏକ, 625ର ବର୍ଗମୂଳ 25। ତୁମେ ଜାଣିଛ 25ର ବର୍ଗ 625। ତେଣୁ this implies x is equal to plus minus ଏକ ବିଭକ୍ତକ 25। ତେଣୁ ଏକ୍ସର ମାନ କେତେ ହେଲା? Plus minus 1 by 25। ତାପରେ ଏକ୍ସ ଆମେ ଡାଇରେକ୍ଟ କରିଦେଉଛି। This implies ଦେଖ, 3x square is equal 4x ଅଛି, ଆମେ ଲେଖିବା 3x square minus 4x is equal to 0। Is equal ଏ ପାଖେ ଅଛି RHSରେ, ସେପଟକୁ ପଳେଇଲେ ଏହାର ଚିହ୍ନ ବଦଳିଯିବ, ପ୍ଲସ୍ ଫୋର୍ ଏକ୍ସଟା ହେଇଯିବ minus 4x। Is equal ଏ ପାଖେ କିଛି ରହିଲାନି, ତେଣୁ ଏଠି ଜିରୋ ହେବ। ଆଚ୍ଛା, ଏଥିରେ କ'ଣ ଅଛି କମନ୍ ଜିନିଷ ନା ଏକ୍ସ ଅଛି। ଏକ୍ସ କମନ୍ ନେଇଗଲେ ଏଠି ରହିବ ଥ୍ରୀ ଏକ୍ସ ସ୍କୋୟାର, ଏକ୍ସ ଗଲେ ଥ୍ରୀ ଏକ୍ସ ରହିଲା, ମାଇନସ୍କୁ ମାଇନସ୍, ଫୋର୍ ଏକ୍ସରୁ ଏକ୍ସ ଯାଇଛି, କେତେ ଅଛି ନା ଫୋର୍ ଅଛି, is equal to zero. ତେଣୁ ଦୁଇଟା ସଂଖ୍ୟାର ଗୁଣଫଳ ଯେତେବେଳେ ଜିରୋ ହେବ, this implies ଏଇଟା ଜିରୋ କିମ୍ବା ସେଇଟା zero, x is equal 0 0 or 3x minus 4 is equal to 0। X is equal 0 ହେଲା or 3x minus 4 is equal 0। 3x is equal କଲେ ମାଇନସ୍ ଫୋର୍ ସେପଟକୁ ଗଲେ ପ୍ଲସ୍ ଫୋର୍ ହେଇଯିବ, or x is equal to ଥ୍ରୀଟା ଗୁଣନ ହେଇଛି, ସେଥିରେ ସେପଟକୁ ଗଲେ ଫୋର୍ ବାଇ ଥ୍ରୀ। ତେଣୁ ଏଠି ଏକ୍ସର ଦୁଇଟା ମୂଲ୍ୟ ବାହାରିଲା, ଗୋଟେ ହେଲା କ'ଣ ନା ଜିରୋ, ଅନ୍ୟଟି ହେଲା 4 by 3। X square minus 7x plus 12 is equal to 0। ଏଟାକୁ ସମାଧାନ ଆମେ କରିବା। ଦେଖ, this implies ମଝି ସଂଖ୍ୟାକୁ ଭାଙ୍ଗିବା, ମାନେ ମାଇନସ୍ ସାତକୁ ଏମିତି ଦୁଇ ଭାଗ କରିବା ଯେମିତି ଗୁଣନ କଲେ ପ୍ଲସ୍ 12 ହେଉଥିବ। ହେଲେ ଏଠି 12 ଗୁଣନୀୟକ ନେଇଯିବ ଚାରି ତିନି, minus 4x minus 3x। This implies x square, ପ୍ରଥମ ପଦ ଆଉ ଶେଷ ପଦ ରହିବ, ଏଟା minus 4x minus 3x plus 12 is equal to 0। ତାପରେ this implies ଏଥିରୁ କେତେ କମନ୍ ଯିବ? ଦୁଇଥିରୁ ଏକ୍ସ କମନ୍ ଯିବ, ଏକ୍ସ କମନ୍ ଗଲେ ରହିବ ଏକ୍ସ ମାଇନସ୍ ଫୋର୍, ଏଥିରୁ ମାଇନସ୍ ଥ୍ରୀ କମନ୍ ଗଲେ ରହିବ ଏକ୍ସ ମାଇନସ୍ ଫୋର୍। କାରଣ ମାଇନସ୍ ଥ୍ରୀ କମନ୍ ନେଇଗଲା ପରେ ମାଇନସ୍ ଥ୍ରୀ ଏକ୍ସରେ ମାଇନସ୍ କମନ୍ ଏଇଟା ପ୍ଲସ୍ ଏକ୍ସ ହେଇଗଲା, ଏଇଟା ପ୍ଲସ୍ ଜାଗାରେ ମଧ୍ୟ ମାଇନସ୍ ହେଇଗଲା। 12କୁ ତିନିର ହରଣ କଲେ ଚାରି is equal to zero. ଉଭୟ ଥରେ ଏଠି ଏକ୍ସ ମାଇନସ୍ ଫୋର୍, ଏଠି ଏକ୍ସ ମାଇନସ୍ ଫୋର୍ ଦୁଇଟା ପଦରେ ଅଛି, ଏଇଟା ଗୋଟେ ପଦ, ଏଇଟା ଗୋଟେ ପଦ, ଉଭୟ ଥରେ ସାଧାରଣ ଗୁଣକ ଏକ୍ସ ମାଇନସ୍ ଫୋର୍। ତେଣୁ this implies x minus four common ନେଇଗଲେ ଏଥିରେ ରହିଗଲା ଏକ୍ସ, ଏଥିରେ ରହିଗଲା minus three is equal to zero। ଦୁଇଟା ସଂଖ୍ୟାର ଗୁଣଫଳ ଜିରୋ ହେଲେ ଏଇଟା ଜିରୋ କିମ୍ବା ସେଇଟା zero। This implies x minus four is equal zero or x minus 3 is equal to 0। This implies x is equal to minus 4 ସେପଟକୁ ପଳେଇଲେ plus 4 or x is equal to 3। ବୁଝିହେଲା? ତାପରେ ଆମେ ପରବର୍ତ୍ତୀ ନମ୍ବରକୁ ଯିବା। X plus 2 whole square is equal to 3x whole into x plus 1 minus 2x square ଅଛି। This implies ଏଟା ହେଉଛି x plus 2 ର ହୋଲ୍ ସ୍କୋୟାର ଏଟା is equal to 3x, ଏଥିରେ ଗୁଣନ କରିଦିଅ, କେତେ ହେଇଯିବ ନା 3x square plus three ଏକ୍ସଟା ୱାନ୍ରେ ଗୁଣନ ହେଲେ plus three x minus two x square। This implies x plus tour whole square ବୋଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର କ'ଣ ନା a square plus two into ଏ କହିଲେ ଏକ୍ସ ଇଣ୍ଟୁ ବି କହିଲେ 2, 2ab plus b square ବୋଲେ tour square is equal to 3x square minus 2x square କେତେ ହେବ? X square plus 3x. This implies x square, ଏଟା ହେଲା 2 into 2 ସମାନ 4, plus 4x plus 2 ର ସ୍କୋୟାର ହେଲା 4 is equal to x square plus 3x. This implies ଉଭୟ ପାଖରେ ସମାନ ଜିନିଷ ଥିଲେ କଟିଗଲା, x square x square କଟିଗଲା। This implies ଏ ପାଖରେ ହେଲା 4x, ଅଜ୍ଞାତ ରାଶିକି LHS ଧରି ଆସିବା, ପ୍ଲସ୍ 3x ଏପଟକୁ ପଳେଇଲା, କେତେ ହେଲା? Minus 3x is equal plus 4 ସେପଟକୁ ପଳେଇଲା minus 4, 4x minus 3x, this implies କେତେ ହେଲା? X is equal to minus 4. ଆଜି ଆମେ ଏତିକି ପଢ଼ିବା। ଯଦି ତୁମକୁ ପାଠ ଗୁଡ଼ିକ ଭଲ ଲାଗୁଥାଏ ଏବଂ ଯେଉଁମାନେ କେସି ରାଉତ ଏଜୁକେସନ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିବେ ଏବଂ ନୂତନ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍ର ଅଲ୍କୁ କ୍ଲିକ୍ କରିବେ। ଧନ୍ୟବାଦ।